ରାଜ୍ୟ ସରକାରୀ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏହା ଘୋଷଣା କରିଛନ୍ତି। ସରକାରୀ କର୍ମଚାରୀଙ୍କ ଦରମା ପୂର୍ବାପେକ୍ଷା ହାରାହାରି 14.5% ବଢ଼ିବ। ଅର୍ଥାତ୍ ଗ୍ରୁପ୍ ଡି କର୍ମଚାରୀଙ୍କ ସର୍ବନିମ୍ନ ଦରମା 18,000 ଟଙ୍କା ହେବ। ଏହାଦ୍ୱାରା 4.5 ଲକ୍ଷ ସରକାରୀ କର୍ମଚାରୀ ଏବଂ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ସେପ୍ଟେମ୍ବର 27ରୁ ପୂଜା ଛୁଟି ଘୋଷଣା ହୋଇଥିବା ବେଳେ ବର୍ଦ୍ଧିତ ଦରମା ଓ ପେନ୍ସନ ସେପ୍ଟେମ୍ବର 26ରେ ମିଳିବ। 2016 ଜାନୁଆରୀରୁ ପିଛିଲା ଭାବେ ଏହାକୁ ଲାଗୁ କରାଯିବ। ତେବେ ବକେୟା ଅର୍ଥ କିଭଳି ଦିଆଯିବ, ସେ ନେଇ ପରବର୍ତ୍ତୀ ସମୟରେ ହିସାବ କରାଯିବ। ରାଜ୍ୟ ସରକାରଙ୍କ ଉପରେ ଏଥିପାଇଁ ଅତିରିକ୍ତ 4500 କୋଟି ଟଙ୍କାର ବୋଝ ପଡ଼ିବ। ସପ୍ତମ ବେତନ କମିଶନ ଲାଗୁ ପାଇଁ ଫିଟମେଣ୍ଟ କମିଟି ଗତ ଜୁନ୍ରୁ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇସାରିଥିଲେ। କିନ୍ତୁ 4500 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ୁଥିବାରୁ ସରକାର କୌଣସି ନିଷ୍ପତ୍ତି ନେଇପାରିନଥିଲେ।
My government has decided to implement the recommendations of the committee constituted for examination of 7th Central Pay Commission reports and its adoption for the state government employees. About 4.5 lakh serving state government employees and 3.5 lakh retired state government employees will get enhanced emoluments and higher pension respectively. Annual additional expenditure on this count would be about rupees 4,000, 5,000, sorry, forgive me, rupees 4,500 crores. Government employees will get the pay hike from September month salary onwards. The arrear payments are being worked out.
Fitment କମିଟିର ରିପୋର୍ଟକୁ ତର୍ଜମା କଲା ପରେ, ସମୀକ୍ଷା କଲା ପରେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସପ୍ତମ ବେତନ କମିଶନ ଘୋଷଣା କରିଛନ୍ତି। ଏହା ଆଗାମୀ ସେପ୍ଟେମ୍ବର 1 ଠାରୁ ଲାଗୁ ହେବ। ଏଥିରେ ପ୍ରାୟ 4 ଲକ୍ଷ କର୍ମଚାରୀ ଏବଂ 3.5 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ ଏବଂ ରାଜ୍ୟ ସରକାରଙ୍କ ଉପରେ ବାର୍ଷିକ 4500 କୋଟି ଟଙ୍କାର ଆର୍ଥିକ ବ୍ୟବହାର ପଡ଼ିବ।
ଏବେ ଆସନ୍ତୁ ଶୁଣିବା ସପ୍ତମ ବେତନ କମିଶନ ଲାଗୁ ନେଇ ଘୋଷଣା ପରେ କ'ଣ ରହିଛି ସରକାରୀ କର୍ମଚାରୀଙ୍କ ପ୍ରତିକ୍ରିୟା।
ଆମର ଏଠି ଯାଏ 6450 ପାଉଛନ୍ତି, କେନ୍ଦ୍ରର ସୁପାରିଶ ଯଦି ଆଜି ଇଟ୍ ଲାଗୁ କରାଯାଏ, ସେମାନେ ଏଠି 18,000 ଟଙ୍କା ସର୍ବନିମ୍ନ ଦରମା ପାଇବେ ଗ୍ରୁପ୍ ଡି କର୍ମଚାରୀ। ଗ୍ରୁପ୍ ସି କର୍ମଚାରୀ ଯିଏ 7100 ଟଙ୍କା ଏଠି ଦରମା ପାଉଥିଲେ, ତାଙ୍କର ସର୍ବନିମ୍ନ ଦରମା 19,900 ଟଙ୍କା ହେବ। ଏବଂ ଗ୍ରୁପ୍ ବି କର୍ମଚାରୀ ଯାହାଙ୍କ ଦରମା ଏଠି 13,500 ଟଙ୍କା ଥିଲା, ସେମାନଙ୍କର 35,400 ଟଙ୍କା ଦରମା ହେବ। ଏବଂ ଗ୍ରୁପ୍ ଏ କର୍ମଚାରୀ ଯେଉଁମାନେ ଏଠି 21,000 ଟଙ୍କା ଦରମା ସର୍ବନିମ୍ନ ଦରମା ପାଉଥିଲେ, ତାଙ୍କର ଦରମା 56,100 ଟଙ୍କାରେ ଧାର୍ଯ୍ୟ କରାଯିବ। ଏବଂ ଜଣେ ଗ୍ରୁପ୍ ଏ କର୍ମଚାରୀ ଯିଏ ଓଏସ୍ ଅଧିକାରୀମାନେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ପରେ ସେମାନଙ୍କ ଦରମା 1,44,200 ଟଙ୍କା ହେବ ଏବଂ ଆଇ ଅଧିକାରୀମାନଙ୍କର ସର୍ବୋଚ୍ଚ ଦରମା ଏଠି 2,25,000 ଟଙ୍କା ହେବ, ଯଦି କେନ୍ଦ୍ର ସରକାରଙ୍କ ସୁପାରିଶ ଏଠାରେ ଆଜ୍ it is ଲାଗୁ କରାଯାଇଥାଏ।
ଯଦି ଜଣେ ଆଇଏଏସ୍ ଅଫିସର ସର୍ବନିମ୍ନ 2,25,000 30,000 ପାଉଛନ୍ତି, 1:10 ଅନୁପାତରେ ମିନିମମ୍ ଗୋଟେ ଗ୍ରୁପ୍ ଡି କର୍ମଚାରୀ 25,000 ପାଇବା କଥା। ଆମର ପୂର୍ବ ଏଇ ଯେଉଁ ବେତନ କମିଶନରେ ମଧ୍ୟ ତାହା ରହିଛି, ଷଷ୍ଠରେ ଏଇ ଯେଉଁ ଷଷ୍ଠରେ ମଧ୍ୟ ରହିଛି, କିନ୍ତୁ ସପ୍ତମ ବେତନ କମିଶନରେ କ'ଣ ସେ ଧାର୍ଯ୍ୟ କରିଛନ୍ତି? ଆମେ ଆଶା ରଖିଛୁ ସେ ନିଶ୍ଚିତ ଆନୋମାଲି ଦୂରୀକରଣ କରି ଏସବୁ ସେ ନିଷ୍ପତ୍ତି ଗ୍ରହଣ କରିଥିବେ।